ଦିଗ ପରିସରକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ର ଏ ବିଷୟରେ ଜାଣିବା। ଅର୍ଥାତ୍ ଆମେ ପରିମିତିର 5B ଅନୁଶୀଳନୀ ଯିବା ପୂର୍ବରୁ ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଏହା ବିଷୟରେ ବେସିକ୍ କନସେପ୍ଟ ବିଷୟରେ କିଛି ଆମେ ଜାଣିବା। ତାହେଲେ ଆମେ ପ୍ରଥମେ ଜାଣିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇଠି ଦେଖ ପିଲା, ଇଏ ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ଏଇଟା ହେଉଛି ତାର ସମକୋଣ, ଏଇ ଦୁଇଟି ବାହୁ ପରସ୍ପର ସମାନ ଏବଂ AC ହେଉଛି ଏଠି କର୍ଣ୍ଣ। ତାହେଲେ ଏଇଠି ଏଇ ସମଦ୍ୱିବାହୁ ତ୍ରିଭୁଜରେ ଯଦି ଏଇ ସମାନ ବାହୁ ଦ୍ୱୟକୁ ଆମେ ଏ ଏକକ ବୋଲି ଧରିନେବା, ତାହେଲେ ଏଇଟା ହେଉଛି ଏଚ୍ ଏକକ। ତାହେଲେ ଏଇଠି କ'ଣ ହେଇଯିବ ନା ପାଇଥାଗୋରାସ ଉପପାଦ୍ୟ ଅନୁସାରେ ଆମର ଏଇଠି କ'ଣ ହବ ନା ଯେମିତି ଆମେ ଆଗରୁ ଜାଣିଛେ, P square plus B square is equal to H square, ଏଇଟା ଆମେ ଜାଣିଛେ। କିନ୍ତୁ ଏଇଠି ପି ଜାଗାରେ ଯେହେତୁ ଏଇ ଦୁଇଟା ବାହୁ ପରସ୍ପର ସମାନ, ତେଣୁ ପି କୁ ଏ ଏକକ ଏବଂ BC ବା ଭୂମିକୁ ମଧ୍ୟ ଏ ଏକକ ଆମେ ନେଇଛେ। ତାହେଲେ ତା ଜାଗାରେ ଆମେ ଲେଖିପାରିବା A square plus A square is equal to H square, ହେଲା କି ନାହିଁ? ତାହେଲେ କ'ଣ ହବ ନା A square plus A square is equal to କେତେ ନା 2 A square is equal to H square implies ଏଠି କ'ଣ କରିବା ନା ଏଇଠି ଏଚ୍ ସ୍କୋୟାର ବା ଏଚ୍ ଯେତେବେଳେ କର୍ଣ୍ଣ ଆମେ ବାହାର କରିବା, ଯଦି ଆମେ କର୍ଣ୍ଣ ବାହାର କରିବା, ଆମେ କ'ଣ ଲେଖିବା ନା 2 ଏ ସ୍କୋୟାର ର square root is equal to H। ବା ଆମେ ଆକୁ ଏମିତି ଲେଖିପାରିବା, ଯଦି ବର୍ଗମୂଳ ନେଇଯିବା, ଏଚ୍ is equal to କେତେ ହବ ନା ରୁଟ୍ ଟୁ ଏ ବା ରୁଟ୍ ଟୁ ଗୁଣନ ସମାନ ବାହୁ। କର୍ଣ୍ଣ ଆମେ କ'ଣ ପାଇଲେ? ରୁଟ୍ ଟୁ ଗୁଣନ ସମାନ ବାହୁ। ସେମିତି ଏ ବା ସମାନ ବାହୁ କେମିତି ପାଇବା ନା ସମାନ ବାହୁ is equal to ଏ ଯଦି ସେପଟେ ରହିଯିବ, ଏ ରୁଟ୍ ଟୁଟା ଗୁଣା ହେଇଛି, ଏ ଅପର ପାର୍ଶ୍ୱକୁ ଆସିଲେ ସେଇଠି ହରା ହେଇଯିବ ବା ଏଚ୍ ବାଇ ରୁଟ୍ ଟୁ। ଏବେ ବର୍ତ୍ତମାନ ଆମେ ପାଇଗଲେ କ'ଣ? A is equal to H by root two। ବର୍ତ୍ତମାନ ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ତାହେଲେ ପରିସୀମା କ'ଣ ନା ଇଏ ତିନି ବାହୁର ସମଷ୍ଟି, ବା ଆମେ ଏଇଠି ଲେଖିବା କ'ଣ ନା A plus A plus H, ଏତିକି ଲେଖିବା କି ନାହିଁ? ତେଣୁ ଏଇଠି କ'ଣ ହେଇଯିବ ନା ଆମେ ଏଇଠି ହେଇଗଲା କେତେ ନା 2 A, A plus A is equal to 2 A plus ସେମିତି ଏଚ୍ ର ମୂଲ୍ୟ କେତେ ନା ରୁଟ୍ ଟୁ ଏ, ଏଇଠି ମଧ୍ୟ ଆମେ ଲେଖିବା ରୁଟ୍ ଟୁ ଏ। ତାହେଲେ ଏଇଠି ଆମେ ଦେଖିବା ଟୁ ଏ ଆଉ ରୁଟ୍ ଟୁ ଏ ରୁ କ'ଣ କମନ୍ ନେଇପାରିବା। କାରଣ କ'ଣ କମନ୍ ନେବା ନା ରୁଟ୍ ଟୁ ଏ କମନ୍ ନେଇଯିବା। ରୁଟ୍ ଟୁ ଏ କମନ୍, କାରଣ ଏଇଠି ଦୁଇକୁ ଭାଙ୍ଗିଦେଲେ ଆମେ ଲେଖିପାରିବା ରୁଟ୍ ଟୁ ଗୁଣନ ରୁଟ୍ ଟୁ ଏ, ଏଇଠି ମଧ୍ୟ ଅଛି ରୁଟ୍ ଟୁ ଏ। ଅର୍ଥାତ୍ ଏଇଠି ଟୁ ଏ ରୁ ଯେତେବେଳେ ରୁଟ୍ ଟୁ ଏ ଯାଇଛି, ରହିଲା କେତେ ନା ରୁଟ୍ ଟୁ ପ୍ଲସ୍ ୱାନ୍। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଲା ରୁଟ୍ ଟୁ ଗୁଣନ ଏ ଅର୍ଥାତ୍ ସମାନ ବାହୁ whole into root two plus one। ତାହେଲେ ଏବେ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଜାଣିଲେ। ଏବେ ଆମେ ଯିବା କ'ଣ ନା ସମଦ୍ୱିବାହୁ, ଖାଲି ସମଦ୍ୱିବାହୁ ତ୍ରିଭୁଜକୁ ଯିବା। ଆମେ ଏଇଠି ଗୋଟେ କଥା ମନେ ରଖିବା, ଇଏ ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ABC ଏକ ସମ ଦୁଇ ବାହୁ ତ୍ରିଭୁଜ, ଅର୍ଥାତ୍ ଏ ଦୁଇଟି ବାହୁ ପରସ୍ପର ସମାନ। ଆମକୁ ଏଇଠି ମନେ ରଖିବାକୁ ହବ ଯେ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣରୁ ଅଙ୍କିତ ଲମ୍ବ ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ଅର୍ଥାତ୍ BC ଏଇଠି ଯଦି ଆମେ ଡି ଦେଇଦେବା, ତାହେଲେ ଆମେ ଲେଖିବା କ'ଣ ନା BD is equal to CD। ଅର୍ଥାତ୍ ଏଇଥିରୁ ଆମେ କ'ଣ ଜାଣିଲେ ନା ସମ ଦୁଇ ବାହୁ ତ୍ରିଭୁଜର ଶୀର୍ଷ କୋଣରୁ ଅଙ୍କିତ ଲମ୍ବ ଭୂମିକୁ ସମ ଦୁଇ ଖଣ୍ଡ କରେ। ଏବେ ଆମେ ଜାଣିବା ସମବାହୁ ତ୍ରିଭୁଜ ବିଷୟରେ। ବର୍ତ୍ତମାନ ଆମେ ଦେଖିବା ସମବାହୁ ତ୍ରିଭୁଜ। ଇଏ ହେଉଛି ଏକ ସମବାହୁ ତ୍ରିଭୁଜ। ABC ଏକ ସମବାହୁ ତ୍ରିଭୁଜ, ଅର୍ଥାତ୍ ଏହାର ତିନୋଟି ଯାକ ବାହୁ ପରସ୍ପର ସମାନ। ତେଣୁ ଏ ସମବାହୁ ତ୍ରିଭୁଜର ଗୋଟେ ଜିନିଷ ଆମେ ଜାଣିବା କ'ଣ? ପ୍ରତ୍ୟେକ ଶୀର୍ଷ କୋଣରୁ ଅଙ୍କିତ ଲମ୍ବ ବିପରୀତ ବାହୁକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ଅର୍ଥାତ୍ ଏ ବିନ୍ଦୁରୁ ଯଦି ଆମେ ଗୋଟେ ଲମ୍ବ ଏଇଠି ଅଙ୍କନ କରିବା, ତାହେଲେ ଆକୁ ମଧ୍ୟ ଦୁଇ ଭାଗରେ ସମାନ ଦୁଇ ଭାଗରେ ବିଭକ୍ତ କରିବ। ବି ବିନ୍ଦୁରୁ ଯଦି ଗୋଟେ ଅଙ୍କନ କରିବା, ୟାକୁ ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଏବଂ ସି ବିନ୍ଦୁରୁ ଯଦି ଗୋଟେ ଲମ୍ବ ଅଙ୍କନ କରିବା, ଏଇ ଏ ବିକୁ ମଧ୍ୟ ବା ବିପରୀତ ବାହୁକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଆହୁରି ଗୋଟେ କଥା ଜାଣିବା ଏବେ। ମନେକର ଏଇଟା ହେଉଛି ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜର ଉଚ୍ଚତା ଆମେ କେମିତି ନିର୍ଣ୍ଣୟ କରିବା? ସମବାହୁ ତ୍ରିଭୁଜର ଉଚ୍ଚତା ଆମେ କେମିତି ନିର୍ଣ୍ଣୟ କରିବା? ତାହେଲେ ଉଚ୍ଚତାଟି କ'ଣ ନା ଏଇଟା।
ତାହେଲେ ଏଇଟା ହେଉଛି 90 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀ। ଏଇଟାକୁ ମନେକର ଆମେ ଡି ଦେଇଦେଲେ। ତାହେଲେ ଏଇଟା ଆମେ ଲକ୍ଷ୍ୟ କରିବା, ଯେହେତୁ ଏଇଟା ହେଉଛି ସମାନ ବାହୁ, ଇଏ ବି ଏ, ଇଏ ବି ଏ, ବୁଝିହେଲା କି ନାହିଁ? ତାହେଲେ ଆମେ ଏଇଟା କ'ଣ କରିବା ନା ଏଇ ସୂତ୍ର ଏଇଟାକୁ ସମକୋଣୀ ତ୍ରିଭୁଜ ବା ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ABD ଏକ ସମକୋଣୀ ତ୍ରିଭୁଜ ହେଇଗଲା। ଉକ୍ତ ସମକୋଣୀ ତ୍ରିଭୁଜରେ ଆମେ କ'ଣ କରିବା ନା ଏଇଟା ହେଉଛି ଭୂମି, ଏଇଟା ହେଉଛି କ'ଣ ନା ଏ କହିଲେ ଏଇଟା କେତେ ହେଇଯିବ ନା ଏ ବାଇ ଟୁ ହେଇଯିବ। ଏଇଟା ମଧ୍ୟ ଏ ବାଇ ଟୁ ହେଇଯିବ। ଅର୍ଥାତ୍ ଏଇଟା ସମୁଦାୟଟା ଯଦି ଏ ହୁଏ, ଏଇ ଯୋଉ ଶୀର୍ଷ କୋଣରୁ ଅଙ୍କିତ ଲମ୍ବ ଆକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଅର୍ଥାତ୍ ଏଇଟା ହେଇଯିବ ଏ ବାଇ ଟୁ, ଏଇଟା ମଧ୍ୟ ଏ ବାଇ ଟୁ। ତାହେଲେ ଆମର ସୂତ୍ର ଅନୁସାରେ କ'ଣ ଲେଖିବା ନା A square minus A by two ର square is equal to h ବା ଏଠି is equal to AD ବା ପି ହବ। ତାର କ'ଣ ନା ଉଚ୍ଚତାଟା ହବ। ତାହେଲେ ଆମେ କ'ଣ କରିବା? ଦେଖ, ଏଇଠି ହେଲା a square minus a by two ର ସ୍କୋୟାର is equal କେତେ ହବ ନା ଏ ସ୍କୋୟାର ବାଇ ଫୋର ର ସ୍କୋୟାର ରୁଟ୍। ତାହେଲେ କେତେ ହେଇଯିବ ନା ଏଇଠି ହେଇଗଲା ଚାରି, ବର୍ଗମୂଳ ନେଇଗଲେ ହେଇଗଲା କେତେ ବା ଏଠି ଲସାଗୁ ନେଇଗଲେ ହେଲା ଚାରି। ଆକୁ ଗୁଣିଦେଲେ କେତେ ହବ ନା four a square minus a square ର ସ୍କୋୟାର। ତାହେଲେ କେତେ ହବ? ଫୋର୍ ଏ ସ୍କୋୟାରରୁ ଏ ସ୍କୋୟାର ଗଲେ କେତେ ନା three a square by four ର ସ୍କୋୟାର ରୁଟ୍। ତାହେଲେ କେତେ ହେଇଯିବ ନା ତିନିର ବର୍ଗମୂଳ କେତେ ହବ? ରୁଟ୍ ଥ୍ରୀ। ଏ ସ୍କୋୟାର ବର୍ଗମୂଳ କେତେ? ଏ। ଆଉ ଚାରିର ବର୍ଗମୂଳ ହେଲା ଦୁଇ। ତାହେଲେ କ'ଣ ଆମର ସୂତ୍ର ହେଲା ନା ସୂତ୍ରଟି ହେଲା ରୁଟ୍ ଥ୍ରୀ ବାଇ ଟୁ ଗୁଣନ ଏ ବା ସମାନ ବାହୁ। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଆମେ କ'ଣ ଜାଣିଲେ ନା ରୁଟ୍ ଥ୍ରୀ ବାଇ ଟୁ ଗୁଣନ ବାହୁ। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଆମେ ଜାଣିଲେ। ତାହେଲେ ଆମେ ଏବେ ପଢିବା କ'ଣ ନା ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ରର ବାହୁ ଏବଂ କର୍ଣ୍ଣ ମଧ୍ୟରେ ସମ୍ବନ୍ଧ କ'ଣ, ଏବେ ଆମେ ପଢିବା। ପିଲାମାନେ, ଆମେ ଜାଣିଛେ ଯେ କୌଣସି ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ ହେଉଥିବ ଏବଂ ପ୍ରତ୍ୟେକ କୋଣ ଯଦି 90 ଡିଗ୍ରୀ ହବ, ତାହେଲେ ତାକୁ ଆମେ କ'ଣ କହିବା ନା ଗୋଟେ ଆୟତଚିତ୍ର କହିବା। ତେଣୁ ଆମେ ଜାଣିଛେ ଆୟତଚିତ୍ରର ଦୈର୍ଘ୍ୟକୁ କ'ଣ କହୁଛେ ଆମେ? ଲେନ୍ଥ ବା ଏଲ୍। ସେମିତି ଇଏ ହେଉଛି ଏ ବି ଆଉ ସି ଡି ହେଉଛି ଏହାର ପ୍ରସ୍ଥ ବା ତାକୁ ଆମେ କହୁଛେ ବି। ତେଣୁ ବର୍ତ୍ତମାନ ଆମେ କର୍ଣ୍ଣ ପାଇବା। ଏ ସି କର୍ଣ୍ଣ ସମାନ କ'ଣ ନା ଏ ସି କର୍ଣ୍ଣ ସମାନ କ'ଣ ହବ ନା ଯେହେତୁ ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ ହେଇଗଲା, ତେଣୁ ଆମେ କ'ଣ କହିବା ନା P square plus B square is equal to h square। ବା ସେଇ ସୂତ୍ରରେ କଲେ ଆମେ କ'ଣ ଲେଖିବା ନା L square plus B square ର ସ୍କୋୟାର। ତାହେଲେ ଆମେ ଜାଣିଲେ କ'ଣ ନା ଆୟତ ଚିତ୍ରର କର୍ଣ୍ଣ ସମାନ ଲମ୍ବର ବର୍ଗ ଯୁକ୍ତ ପ୍ରସ୍ଥର ବର୍ଗର ବର୍ଗମୂଳ। ସେମିତି ବର୍ଗଚିତ୍ର ବିଷୟରେ ଜାଣିବା। ଆମେ ଜାଣିଛେ ବର୍ଗଚିତ୍ର କାହାକୁ କହନ୍ତି ନା ଯାହାର ଚାରୋଟି ଯାକ ବାହୁ ପରସ୍ପର ସମାନ। ତାହେଲେ ମନେକର ଏ ବି ସି ଡି ଗୋଟିଏ ବର୍ଗଚିତ୍ର, ତାହେଲେ ପ୍ରତ୍ୟେକ ବାହୁ ମନେକର ସମାନ ବାହୁ ଏ ହେଇଗଲା। ତାହେଲେ ୟାର କର୍ଣ୍ଣ ଆମେ କେମିତି ପାଇବା? ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ସମାନ କ'ଣ ହବ? ଦେଖ, ଇଏ ସେମିତି a plus a, a square plus a square is equal to ଏଇଟା ମଧ୍ୟ ଗୋଟେ କ'ଣ ହେଇଯିବ ନା ଏଇଟା ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ତାହେଲେ ସମକୋଣୀ ତ୍ରିଭୁଜ ହେଇଗଲେ ଏଇଟା କ'ଣ ହେଇଯିବ ନା a square plus a square ର ସ୍କୋୟାର। ତାମାନେ କେତେ ହେଇଯିବ? ଏ ସ୍କୋୟାର ଏ ସ୍କୋୟାର ହେଇଗଲା କେତେ? Two a square. Two a square ବର୍ଗମୂଳ, ଦୁଇର ବର୍ଗମୂଳ ହେଇଯିବ ରୁଟ୍ ଟୁ, ଏ ସ୍କୋୟାର ବର୍ଗମୂଳ ହେଲା ଏ। ବା ବର୍ଗକ୍ଷେତ୍ରର କର୍ଣ୍ଣ ସମାନ କ'ଣ? ରୁଟ୍ ଟୁ ଗୁଣନ ସମାନ ବାହୁ। ଯଦି h is equal to root two ଗୁଣନ ସମାନ ବାହୁ ହୁଏ, ତାହେଲେ ସମାନ ବାହୁ କେତେ ହବ ନା ଏଚ୍ ବାଇ ରୁଟ୍ ଟୁ ବା କର୍ଣ୍ଣ ବାଇ ରୁଟ୍ ଟୁ। ବର୍ତ୍ତମାନ ଆମେ ଆୟତ ଚିତ୍ରର ବାହୁ, କର୍ଣ୍ଣ ଏବଂ ବର୍ଗ ଚିତ୍ରର ବାହୁ, କର୍ଣ୍ଣ ବିଷୟରେ ଜାଣିଲେ।